ସାରଳା ସାହିତ୍ୟ ସଂସଦର 40ତମ ପ୍ରତିଷ୍ଠା ଦିବସ ଅବସରରେ ଆଦିକବି ସାରଳା ଦାସଙ୍କ 600ତମ ଜନ୍ମବାର୍ଷିକୀ ସମାରୋହରେ ଆନ୍ଧ୍ରରାଜ୍ୟପାଳବିଶ୍ୱଭୂଷଣଙ୍କୁକଳିଙ୍ଗରତ୍ନସମ୍ମାନ। ସାରଳା ଦାସ ହେଉଛନ୍ତି ଆଧୁନିକ ଓଡ଼ିଶାର ଜନକ। ପଞ୍ଚଦଶ ଶତାବ୍ଦୀରେ ପ୍ରଚଳିତ ଭାଷାର ବ୍ୟବହାର କରି ସେ ସାହିତ୍ୟକୁ ଲୋକାଭିମୁଖୀ କରିବାରେ ଥିଲେ ଅଗ୍ରଦୂତ। ତାଙ୍କ ପୂର୍ବରୁ ସଂସ୍କୃତ ଭାଷାରେ ମହାଭାରତ ରଚନା ହୋଇଥିଲେ ମଧ୍ୟ ତାଙ୍କ ମହାଭାରତ ଥିଲା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏହା କେବଳ ଏକ ସାହିତ୍ୟ କୃତି ନୁହେଁ, ଏଥିରେ ତତ୍କାଳୀନ ଓଡ଼ିଶାର ରାଜନୈତିକ ଓ ସାଂସ୍କୃତିକ ଇତିହାସ ଏବଂ ଭୂଗୋଳ ସମ୍ପର୍କରେ ଅନେକ ତଥ୍ୟ ରହିଛି। ତାଙ୍କୁ ଆଦି ଐତିହାସିକ ବା ପ୍ରଥମ ଐତିହାସିକ, ଆଦି ଭୂଗୋଳବିତ୍ ଏବଂ ପ୍ରଥମ ସମାଜତତ୍ତ୍ୱବିତ୍ ଭାବେ ମଧ୍ୟ ବର୍ଣ୍ଣନା କରାଯାଇପାରେ। ଆଦିକବି ସାରଳା ଦାସଙ୍କ 600ତମ ଜନ୍ମବାର୍ଷିକୀ ଅବସରରେ ସାରଳା ଭବନରେ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଏ ମତ ଦେଇଛନ୍ତି। ଏ ଅବସରରେ ସାରଳା ସାହିତ୍ୟ ସଂସଦ ଦ୍ୱାରା କଳିଙ୍ଗ ରତ୍ନ ସମ୍ମାନ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ପ୍ରଦାନ କରାଯାଇଥିଲା। ସମ୍ମାନ ପ୍ରାପ୍ତି ଅବସରରେ ଶ୍ରୀ ହରିଚନ୍ଦନ କହିଥିଲେ ଯେ ସାରଳା ଦାସଙ୍କ ମହାଭାରତରେ ବିପ୍ଳବର କଥା ରହିଛି, ସମାଜ ସଂସ୍କାରର ବାର୍ତ୍ତା ଦିଆଯାଇଛି। ସେ ସଂସ୍କୃତ ପଣ୍ଡିତମାନଙ୍କ ବିରୁଦ୍ଧରେ ସ୍ୱର। ତାଙ୍କ ମହାଭାରତରୁ ଭାରତର ଭୌଗୋଳିକ ଏବଂ ଐତିହାସିକ ସ୍ଥିତି ସଂକ୍ରାନ୍ତରେ ଜଣାପଡ଼େ। ସେ ମହାଭାରତ ଜରିଆରେ ଆଦିବାସୀ ହରିଜନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଛନ୍ତି, ମହିଳାଙ୍କୁ ମଧ୍ୟ ଉଚ୍ଚ ଆସନ ଦେଇଛନ୍ତି ବୋଲି କହିଥିଲେ ଶ୍ରୀଯୁକ୍ତ ହରିଚନ୍ଦନ। ଉତ୍ସବରେ ସମ୍ମାନିତ ଅତିଥି ଭାବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଆଦିକବି ସାରଳା ଦାସଙ୍କ କୃତିକୁ ନେଇ ଏ ଓଡ଼ିଆ ଜାତି ଗର୍ବିତ ବୋଲି ମତବ୍ୟକ୍ତ କରିଥିଲେ। ଏ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସାରଳା ସାହିତ୍ୟ ସଂସଦର ସଭାପତି ଡକ୍ଟର ପ୍ରଭାକର ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ।
ଆନ୍ତରିକ ଧନ୍ୟବାଦ ଜଣାଉଛି ଭାରତବର୍ଷର ମହାମହିମ ଉପରାଷ୍ଟ୍ରପତି ଶ୍ରୀ ଭେଙ୍କୟା ନାଇଡୁଙ୍କୁ ଯେ ଆଜି ଏ ଯେଉଁ ଆୱାର୍ଡ଼ ମୋତେ ଦେଇଛନ୍ତି ସଂସଦ ତରଫରୁ। କାରଣ ତାଙ୍କର ଯେଉଁ କଥା ଆମର ଶ୍ରଦ୍ଧେୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ, ଭାଷା କ୍ଷେତ୍ରରେ ମହାମହିମ ଉପରାଷ୍ଟ୍ରପତିଙ୍କର ଯେଉଁ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।